କମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଧାନ ଜୟ ଜୟ ଦେବ। ଗୀତ ଗୋବିନ୍ଦ ପ୍ରଭୁ ଶୁଣନ୍ତି ଉଠିଲା ବେଳେ, ଶୋଇଲା ବେଳେ। ପ୍ରଭୁ ଭାରି ସଙ୍ଗୀତ ପ୍ରିୟ। ଆଉ ସେଦିନ ବାଇଗଣ ଗଛ ଭିତରେ ପଶି ତାଙ୍କର ପାଟକୁ ଚିରି ଦେଇଥିଲେ ଏ ଗୀତ ଗୋବିନ୍ଦର ପ୍ରେମରେ ପଡ଼ି। ପ୍ରଭୁ ସବୁବେଳେ ସଙ୍ଗୀତ ପ୍ରିୟ ଦେବଦାସର। ଆଉ ଗୀତମ ନୃତ୍ୟମ ଆପଣ ଦେଖୁଥିଲେ ରଥଯାତ୍ରା ବେଳେ, ପହଣ୍ଡି ବେଳେ, ପ୍ରଭୁଙ୍କ ଆଗରେ ରଥଯାତ୍ରା ବେଳେ ପହଣ୍ଡି ବେଳେ ନୃତ୍ୟର ପରିବେଷଣ କରାଯାଉଥିଲା। କୋଟି ପୁଅ ଓଡ଼ିଶୀ ନୃତ୍ୟ, ଯାହା ଓଡ଼ିଶାର କଳା ଚକ୍ର ବନାଟି, ଯାହା ଓଡ଼ିଶାର ପରମ୍ପରା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଏ। ବ୍ୟକ୍ତିଟିଏ ତାର ସମସ୍ତ ଅଙ୍ଗକୁ, ତାର ପ୍ରତ୍ୟେକ କଳାକୁ, ତାର ଚିନ୍ତାଧାରାକୁ ସମର୍ପିତ କରେ। ହେ ପ୍ରଭୁ, ଏ ଶରୀର ଆପଣଙ୍କର, ଆପଣ ହିଁ ଦେଇଛନ୍ତି। ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର। ହେ ପ୍ରଭୁ, ଏ ଶରୀର ଆପଣଙ୍କର, ମୁଁ ଆପଣଙ୍କର ସେବକ, ଆପଣଙ୍କୁ ମୁଁ କେଉଁ ସେବା ଦେଇପାରିବି? ମୁଁ ନୃତ୍ୟ କରୁଛି ଆପଣଙ୍କ ଉଦ୍ଦେଶ୍ୟରେ, ମୁଁ ସଙ୍ଗୀତ ଗାନ କରୁଛି ଆପଣଙ୍କ ଉଦ୍ଦେଶ୍ୟରେ। ସେଇ ସଙ୍ଗୀତ ଏଇ ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଟ ବନ୍ଧା ହେବ, ପ୍ରଭୁଙ୍କ ଆଗ ଶାଢ଼ୀ ବନ୍ଧା ହେବ, ପ୍ରଭୁଙ୍କ ଆଗ ସୁନ୍ଦର ଭାବରେ ମାଳଚୂଳ ପିନ୍ଧେଇ ଦିଆଯିବ। ତାପରେ ପ୍ରଭୁ ଅଳଙ୍କାର ବିମଣ୍ଡିତ ହେଇ ଜଗତବାସୀଙ୍କୁ ଆନନ୍ଦ ପ୍ରଦାନ କରିବେ। ଏବଂ ବର୍ଷକ ଥରେ ଆପଣମାନେ ଶୁଣୁଥିଲେ, 5 ଥର ଏ ସୁବର୍ଣ୍ଣର ବେଶ କରାଯାଏ। ତା ଭିତରୁ ଏ ବେଶକୁ ଯେଉଁମାନେ ଯାଇପାରିବେ ନାହିଁ, ଇଏ ହେଉଛନ୍ତି ସାର୍ବଭୌମ ଦେବତା, ଇଏ ହେଉଛନ୍ତି ସ୍ୱତନ୍ତ୍ର ଦେବତା, ଇଏ ସମସ୍ତଙ୍କର ଦେବତା, ଇଏ ସମସ୍ତଙ୍କର ଆପଣାର। ଏଇ ଗୋଟିଏ କଥା ପ୍ରମାଣ କରନ୍ତି ପ୍ରଭୁ ବଡ଼ଦାଣ୍ଡରେ ବସି। ଆପଣ ଦେଖୁନାହାନ୍ତି ତାଙ୍କର ବାହୁ ନାହିଁ, କିଏ କହୁଛି ନାହିଁ, ଉନ୍ମୁକ୍ତ ବାହୁ, ଉନ୍ମୁକ୍ତ ଚକ୍ଷୁ। ସୁତରାଂ ମୋର ଦୃଷ୍ଟି ବିସ୍ତାରିତ ଦୃଷ୍ଟି। ଅୟଂ ନିଜ ପରୋବେତି ଗଣନଂ ଲଘୁ ଚେତସା ଉଦାରଂ ଚରିତଂ ନାତୁଂ ବସୁଧୈବ କୁଟୁମ୍ବକମ୍। ମୁଁ ସମଗ୍ର ବସୁଧା, ମୁଁ ହେଉଛି ଜଗତର ନାଥ ଜଗନ୍ନାଥ। କିଏ ଜଣେ ମଜାରେ କହୁଥିଲେ, କହିଲେ ବଦ୍ରୀନାଥ, ଇଏ ଦ୍ୱାରକାନାଥ, ଇଏ କ'ଣ ପୁରୀନାଥ? ନାଇଁ ନାଇଁ, ଇଏ ପୁରୀନାଥ ନୁହଁ। ମୁଁ କହିଲି ଆଉ କେଉଁ ନାଥ? ନା ଇଏ ଜଗନ୍ନାଥ। ମୁଁ କହିଲି ଆଚ୍ଛା, ଇଏ ପୁରୀନାଥ ହେଲେ ଅସୁବିଧା ହେଇଯିବ। କହିଲେ ନା ନା, ପୁରୀନାଥ ହେଲେ ଇଏ କେବଳ ପୁରୀ ଭିତରେ ସୀମିତ ହେଇଯିବେ। ମୁଁ କହିଲି କ'ଣ ପାଇଁ ଜଗନ୍ନାଥ ଦିଆହେଲା? ନା ସେଇଥିପାଇଁ ବୋଧେ ହେଲା। ମୁଁ କହିଲି ମୁଁ କହିପାରିବିନି, ମୋର ବୟସ ବହୁତ କମ୍ ଅଛି, ମୁଁ କାଲି କାଲି ଜନ୍ମ ହେଇଛି, ପୁଣି କେତେବେଳେ ଖସିଯିବି, କେହି କହିପାରିବ ଭାଇ? ଏଠି ପ୍ରଭୁ ଦେଖନ୍ତୁ ଆପଣ ପ୍ରତ୍ୟେକଟି ଲୀଳା। ପତିତ ପାବନ ଅର୍ଥେ ଦେଉଳୁ ବାହାର, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ଭଗବାନ ସବୁବେଳେ ମଦନ ମୋହନ ରାମକୃଷ୍ଣ ଅନ୍ୟ ସେବାକୁ ଯାଉଥିଲା ବେଳେ, ଅନ୍ୟ ଉତ୍ସବରେ ବିମଣ୍ଡିତ କରୁଥିଲା ବେଳେ ଭଗବାନ ନିଜେ ସ୍ୱୟଂ ସିଂହାସନ, ରତ୍ନ ସିଂହାସନକୁ ତ୍ୟାଗ କରି ବଡ଼ଦାଣ୍ଡର ବକ୍ଷକୁ ଓହ୍ଲେଇ ଆସନ୍ତି ସ୍ୱୟଂ କେବଳ ସ୍ନାନରେ ଆଉ ଶ୍ରୀ ଗୁଣ୍ଡିଚାରେ। ଇଏ ହେଉଛି ପ୍ରଭୁଙ୍କର ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଏ ଭକ୍ତ ବିନୋଦ ଲୀଳା। ଆଉ କ'ଣ ଭଲ ଲାଗେ ନା ନୃତ୍ୟମ ଗୀତମ ତଥା ନୃତ୍ୟମ। ଏବଂ ପ୍ରଭୁଙ୍କୁ ଭଲ ଲାଗେ ନୃତ୍ୟ। ଏଇ ଯେଉଁ ସେବକମାନେ ତାଙ୍କର ଅତି ପ୍ରିୟ। ଭଗବାନ ସେବକମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏଠି ଆଖିରେ ଆଖିରେ ଅନଉଛନ୍ତି ଭଗବାନଙ୍କ ଆଡ଼କୁ। ଦେଖନ୍ତୁ ଏ ମାଳଚୋଳ, ଏ ଯେଉଁ ଟୋପର ଭଳିଆ ହେଇଛି, ଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯିବ। ସମଗ୍ର ବିଶ୍ୱ ଆଜି ଦେଖୁ ମୋ ପ୍ରଭୁ କେଡ଼େ ସୁନ୍ଦର। କିଏ କହୁଛି ଓଡ଼ିଆ ଜାତି ନିଃସ୍ୱ, ଓଡ଼ିଆ ଜାତି ଦରିଦ୍ର, ଓଡ଼ିଆ ଜାତି ଧନହୀନ? ନା ନା ନା, ତାର ବିଶ୍ୱ ସମ୍ରାଟ ସଜଉଛି ତାର ପ୍ରଭୁଙ୍କୁ। ଏହା ପଛରେ ଯେଉଁ ଭଲ ପାଇବା ଅଛି, ଯେଉଁ ଭକ୍ତି ତତ୍ତ୍ୱଟି ଅଛି, ଆମେ ତାକୁ ଶୁଣିବା। ଓଡ଼ିଶାର ଆଉ ଜଣେ ମୂର୍ଧନ୍ୟ ପ୍ରବାଚକ ଆମ ସହିତ ରହିଛନ୍ତି, ପଣ୍ଡିତ ନାରାୟଣ ଦାସ ମହୋଦୟ। ଅନୁରୋଧ କରିବି ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଏଇ କଥାବସ୍ତୁକୁ ବାଢ଼ିଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭୁଜେ ସବ୍ୟେ ବେଣୁ ଶିରସି ଶିଖିପେଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମାତ୍ମା ପରମପିତା ଜଗତପତି କୋଟି ଓଡ଼ିଆ ହୃଦୟର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ବା ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣ ତଳେ ଏ ଦାସର ବିନମ୍ର ପ୍ରଣାମ। ଏବଂ ଆଜି କନକ ଟିଭି ମାଧ୍ୟମରେ ଆପଣମାନେ ଏ ପ୍ରତ୍ୟକ୍ଷ ଧାରା ବିବରଣୀ ଶ୍ରବଣ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର ଏ ଦିବ୍ୟ ବେଶକୁ ପରିଦର୍ଶନ କରୁଛନ୍ତି। ବାସ୍ତବରେ କହିବାକୁ ଗଲେ ବେଶପ୍ରିୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥି। ଆଜି ଯେଉଁମାନେ ଏକାଦଶୀ ବ୍ରତ କରିବାର ଥାଏ, ସେମାନେ ଆଜିଠାରୁ ଏକାଦଶୀ ବ୍ରତ କ'ଣ କରନ୍ତି ନା ପ୍ରାରମ୍ଭ କରନ୍ତି। ମହାପ୍ରଭୁଙ୍କର ଏ ଏକାଦଶୀକୁ ବଡ଼ ଏକାଦଶୀ ଏବଂ ବିଧ ଶୟନ, ହରିଶୟନ, ଆଜିଠାରୁ ମହାପ୍ରଭୁ ଶୋଇପଡ଼ିବେ। ଆପଣ ଜାଣୁଥିବେ ଯେ ଭଗବାନଙ୍କୁ ଜ୍ୱର ହେଇଥିଲା, ନାନା ପ୍ରକାର ଔଷଧ ମଧ୍ୟ ଖାଇଥିଲେ, ବିଶେଷ ଭାବରେ ନ ରହିକରି ପୁଣି ପଳେଇ ଆସିଥିଲେ କେଉଁଠିକି ନା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ତାପରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରୁ କର୍ମଭୂମିକି ପଳେଇଲେ। ରଥ ଚକଡ଼ାରେ ବିରାଜମାନ କରି ମହାପ୍ରଭୁ ରଥ ଉପରେ ଆଜି ବେଶଭୂଷଣ ହେବା ପାଇଁ ସୁବର୍ଣ୍ଣଭୂଷଣ, କି ସୁବର୍ଣ୍ଣକୁ କ'ଣ କୁହାଯାଏ ନା ବ୍ରହ୍ମଧାତୁ। ତେଣୁ ବ୍ରହ୍ମ ଆଜି ବ୍ରହ୍ମଧାତୁରେ ବେଶ ହେବେ। କେଡ଼େ ସୁନ୍ଦର କଥା ଇଏ। ଏଇ ଯେଉଁ ମହାପ୍ରଭୁ ନୀଳକନ୍ଦରବାସୀ ପରମାତ୍ମା ଜଗନ୍ନାଥଙ୍କର ସୁନାବେଶ, ଓଡ଼ିଆ ଜାତିର ବରେଣ୍ୟ ଦେବତା, ଓଡ଼ିଆ ଜାତିର ହୃଦୟର ଦେବତା, ପ୍ରତ୍ୟେକ ଓଡ଼ିଆ ଜାତିର ପ୍ରାଣ ଏବଂ ସର୍ବସ୍ୱ, ପ୍ରତ୍ୟେକ ଓଡ଼ିଆଙ୍କ ମଧ୍ୟରେ ପ୍ରଥମ ଓଡ଼ିଆ ଭାବରେ ଆମ ଜଗନ୍ନାଥ ମହାପ୍ରଭୁ କେବଳ ମାଧୁର୍ଯ୍ୟ ନୁହେଁ, ଐଶ୍ୱର୍ଯ୍ୟରେ ମଧ୍ୟ ଆଜି ଦେଖାଦେବେ। କ'ଣ କରିବେ ନା ଅନନ୍ତ କୋଟି ଭକ୍ତ ଯେଉଁମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ତାଙ୍କୁ ସେ କ'ଣ କରିବେ ନା ଦର୍ଶନ ଦେବେ। ଆଜି ମହାପ୍ରଭୁଙ୍କର ଏ ପାଟ ଗୁଡ଼ିକ ତାଙ୍କ ମସ୍ତକରେ କ'ଣ କରାଯିବ ନା ବନ୍ଧନ କରାଯିବ, ଏଇଥିପାଇଁ ଯେ ତନ୍ମଧ୍ୟରେ ଭଗବାନଙ୍କୁ ମାଳଚୂଳରେ ସଜେଇ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କୁ ସୁବର୍ଣ୍ଣ ବେଶରେ ସଜ୍ଜିତ କରାଯିବ। ଅତୀତର କଥାକୁ ଯଦି ରୋମନ୍ଥନ କରିବା, ତାହେଲେ ଆମେ ଜାଣିବା ଏ ଯେଉଁ ବେଶ, ଏ ବେଶର ନାଁ କ'ଣ? ଏ ବେଶର ନାଁ ହେଲା ବଡ଼ ତଡ଼ାଉ ବେଶ, ସୁନାବେଶ କିମ୍ବା ବଡ଼ ତଡ଼ାଉ ବେଶ। ଏଇ ଯେଉଁ ବଡ଼ ତଡ଼ାଉ ବେଶ ଆଜି ରଥଦାଣ୍ଡରେ ବା ଆପଣଙ୍କର ରଥ ଚକଡ଼ାରେ ମହାପ୍ରଭୁ ବେଶ ହେଉଛନ୍ତି। ଏଠି କ'ଣ ହେଉଛନ୍ତି ନା ଆମେ ଦେଖିବା ଗଣେଶ ମୋଦକାକାଂକ୍ଷୀ, ଅଳଙ୍କାର ପ୍ରିୟ ହରିହି, ବାରିଧାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ରବିହି, ଘୃତଧାରା ପ୍ରିୟ ବହ୍ନି, ତୋ ଷଡ଼କ୍ରିୟା ଭୂସୁରାଚରନ୍। ଗଣେଶଙ୍କୁ ଗୋଟେ ମୋଦକ ବା ମିଠେଇ, ଆହା କେତେ ସୁନ୍ଦର! ଆପଣ ଦେଖନ୍ତୁ କିରୀଟ କିଆପତ୍ର ଭଳି ଏ କିରୀଟ କେତେ ସୁନ୍ଦର ଦେଖାଯାଉଛନ୍ତି। ଏ କିରୀଟ ପୁଣି ଲାଗି ହେବ ମହାପ୍ରଭୁଙ୍କୁ। ଆଜି ଯିଏ ଧରିକିରି ଏ କିରୀଟକୁ ପ୍ରଦର୍ଶନ କରାଉଛନ୍ତି, ସତେ ଯେମିତି ଜଣାଯାଉଛି ଯେ ଜଣେ ମଲ୍ଲ ଯୋଦ୍ଧା ଯେମିତି ପର୍ବତକୁ କ'ଣ କରିଛି ନା କୌଣସି ଏକ ବିରାଟ ବା ଓଜନଦାର ଜିନିଷକୁ ଉର୍ଦ୍ଧ୍ୱରେ ଟେକିକିରି ଧରିଛି। ଶାସ୍ତ୍ର କହିଲେ ଯେ କି ଦେଖିଲା ଯ ନେତ୍ର ସଜନୀ ଲୋ, କି ଦେଖିଲା ଯ ନେତ୍ର, ଲଳିତ ମୂରତି କଳିତ ନୋହିଲା ଦଳିତ ଅଞ୍ଜନ ଗାତ୍ର ଲୋ ସଜନୀ, କି ଦେଖିଲା ଜି ନେତ୍ର।